ସମସ୍ତଙ୍କୁ ମୋର ନମସ୍କାର ଆଉ ଜୟ ଜଗନ୍ନାଥ। ଆପଣମାନେ ଭାବୁଥିବେ, ଇଏ ପେଣ୍ଟିଂ ଭିଡ଼ିଓ ଛାଡ଼ି ଏମିତି ସଜବାଜ ହେଇକି କ'ଣ ବାହାରି ପଡ଼ିଲାଣି। ଆଜ୍ଞା, ପେଣ୍ଟିଂ ଭିଡ଼ିଓ ତ ସବୁବେଳେ କରିବା, କିନ୍ତୁ ମଝିରେ ମଝିରେ ଟିକେ ବ୍ଲଗିଂ ଭିଡ଼ିଓ କରିବାକୁ ପଡ଼ିବ, କାରଣ ଆପଣମାନେ ବ୍ଲଗିଂ ଭିଡ଼ିଓ ଦେଖିବା ପାଇଁ ବହୁତ ହି ଭଲ ପାଉଛନ୍ତି ଆଉ ମୁଁ ପେଣ୍ଟିଂ ଭିଡ଼ିଓ ଦେଖୁ ହିଁ ନାହାନ୍ତି, ଯେଉଁଥିପାଇଁ କି ମୋର ବହୁତ ମନ ଦୁଃଖ। ତ ଏବେ ଯେହେତୁ ଦଶହରା ଟାଇମ୍ ଚାଲିଛି, ତ ଟିକେ ଦଶହରା ମେଢ଼ ନ ବୁଲିଲେ କେମିତି ହେବ? ତ ସେଥିପାଇଁ ଆଜି ସନ୍ଧ୍ୟାରେ ଟିକେ ସଜବାଜ ହେଇ ମୁଁ ଆଉ ମୋ ବନ୍ଧୁମାନଙ୍କ ସହିତ ଟିକେ ବାହାରି ପଡ଼ିଥିଲି ଦଶହରା ମେଢ଼ ବୁଲି। ତ ଭୁବନେଶ୍ୱରରେ ଗଲାବେଳେ ଟ୍ରାଫିକ୍ ତ ଯେଉଁ ଆପଣମାନେ ଜାଣିପାରୁଥିବେ, ତ ବହୁତ କଷ୍ଟେ ମଷ୍ଟେ ଯାଇକି ଆମେ ଦଶହରା ପାଖରେ ପହଞ୍ଚି ଯାଇଥିଲୁ। ତ ମେଢ଼ ଦେଖି ଆପଣମାନେ ବୁଝିପାରୁଥିବେ ଏ ଭୁବନେଶ୍ୱରରେ କେଉଁ ମେଢ଼। ଆଉ ଖାସ୍ କରି କମେଣ୍ଟ ମାଧ୍ୟମରେ ମୋତେ ନିଶ୍ଚିତ ଭାବେ ଜଣାଇବେ, ଇଏ ଭୁବନେଶ୍ୱରରେ କେଉଁ ମେଢ଼ ଆଉ କେଉଁ ଜାଗାରେ ହେଇଛି। ମେଢ଼ର ସାଜସଜ୍ଜା ଦେଖି ମୋତେ ତ ବହୁତ ହି ଖୁସି ଲାଗିଥିଲା, କାରଣ କ୍ରାଫ୍ଟିଂ ଆଉ ପେଣ୍ଟିଂ ବହୁତ ହି କଷ୍ଟ। ଯିଏ କରେ ସେ ହିଁ ଜାଣେ ଯେ କେତେ ଟାଇମିଂ ଲାଗେ ଗୋଟେ ପେଣ୍ଟିଂ ଆଉ ଗୋଟେ କ୍ରାଫ୍ଟିଂ ଭିଡ଼ିଓ ବନେଇବା ପାଇଁ। ତ ଏଠିକା ସାଜସଜ୍ଜା ଦେଖି ଆଉ ମେଢ଼ର ଡେକୋରେସନ୍ ଦେଖି ମୋତେ ତ ବହୁତ ହି ଖୁସି ଲାଗିଲା। ତ ଧୀରେ ଧୀରେ ମୁଁ ଚାଲିଲି ଭିତରକୁ ମାଆଙ୍କ ଦର୍ଶନ କରିବା ପାଇଁ। ଭିତରକୁ ଯାଇକିରି ମାଆଙ୍କର ଏ ସୁନ୍ଦର ରୂପ ଦେଖି ବହୁତ ଖୁସି ଲାଗିଥାଏ, କାରଣ ଆମେ ଯେହେତୁ ଓଡ଼ିଆ, ତ ଆମେମାନେ ବର୍ଷକୁ ଅନେଇକି ବସିଥାଉ କେବେ ଦଶହରା ଆସିବ। କାରଣ ଦଶହରାରେ ସମସ୍ତଙ୍କ ଘରେ ପୂଜା, ପିଠାପଣା ଆଉ ସମସ୍ତଙ୍କୁ ଛୁଟି ମିଳିଯାଇଥାଏ, ଯେଉଁଥିପାଇଁ କି ସମସ୍ତେ ଦଶହରା ବୁଲିବା ପାଇଁ ଭଲ ପାଆନ୍ତି ଆଉ ଟାଇମ୍ ବି ଏକ୍ସପେଣ୍ଡ କରିବା ପାଇଁ ଫ୍ୟାମିଲି ସହିତ ସମସ୍ତଙ୍କୁ ଟାଇମ୍ ମିଳିଯାଇଥାଏ। ତ ଭିତରକୁ ଯାଇକି ମାଆଙ୍କ ପୂଜା ସାରିବା ପରେ ଟିକେ ଚନ୍ଦନ ଲଗେଇ ଦେଇ ଆମେ ଆସିବା ପାଇଁ ବାହାରିଲୁ। ତ ଭିତରର ଡେକୋରେସନ୍ ତ ଆପଣମାନେ ଦେଖିପାରୁଥିବେ, କେତେ ସାଜସଜ୍ଜା କେତେ ସୁନ୍ଦର ଭାବେ ହୋଇଥିଲା ଆଉ ତା ସହିତ ଲୋକମାନଙ୍କ ଭିଡ଼। ଆଉ ତାପରେ ଆମେ ବାହାରକୁ ପଳେଇ ଆସିଥିଲୁ, କାରଣ ମାଆଙ୍କ ପୂଜା ପରେ ବାହାରେ ବହୁତ ସାରା ମେଳା ଆଉ ଖାଇବା ଦୋକାନ ପଡ଼ିଥିଲା। ତ ମାଆଙ୍କ ପୂଜା ପରେ ତ ନିଜର ପେଟ ପୂଜା ବି ଟିକେ କରିବାକୁ ପଡ଼ିବ ନା, ତ ସେଥିପାଇଁ ଆମେ ବାହାରକୁ ପଳେଇ ଆସିଥିଲୁ ଟିକେ କ'ଣ ପେଟ ପୂଜା କରିବା ପାଇଁ। ମୁଁ ଯଦି ମେଳାରେ କେବେ କିଛି ଖାଇବା ପାଇଁ ଯାଏ, ତ ପ୍ରଥମେ ଖୋଜେ ମଟର ସୁପ୍କୁ, କାରଣ ମଟର ସୁପ୍ଟା ମୋର ମୋଷ୍ଟ ଅଫ୍ the favourite ଜିନିଷ। ତ ଭାଇଙ୍କି କହିଥିଲି, ଭାଇ, ଭଲସେ ଗୋଟେ ମଟର ସୁପ୍ ବନେଇକି ମୋତେ ଦିଅନ୍ତୁ। ଆଉ ଭାଇ ବି ମୋ କଥା ରଖିକି ଗୋଟେ ମସ୍ତ ମଟର ସୁପ୍ ବନେଇକି ମୋତେ ଦେଇଥିଲେ। ଆକ୍ଚୁଆଲି ସତ କଥା ହେଉଛି, ମଟର ସୁପ୍ ମୁଁ ବହୁତ ଦିନ ହେବ ପିଇନଥିଲି ଆଉ ଭାଇ ବି ବହୁତ ବଢ଼ିଆ ସେ ବନେଇକି ଦେଇଥିଲେ। ଆଉ ସତରେ ମଟର ସୁପ୍ର ଟେଷ୍ଟ ବହୁତ ହି ବଢ଼ିଆ ଥିଲା। ତ ତାପରେ ଭାଇଙ୍କି ମୁଁ thank you କହିଦେଇ ବାହାରିଲି ଆଉ କ'ଣ ଖାଇବା ପାଇଁ। କ'ଣ ଖାଇବି, କ'ଣ ଖାଇବି ବୋଲି ଭାବି ଯାଇକି ପହଞ୍ଚି ଯାଇଥିଲି ମୋମୋ ଷ୍ଟଲ୍ ପାଖରେ। ଆଉ ଯେହେତୁ ପୂଜା ଚାଲିଛି, ନନଭେଜ୍ ଖାଇ ହେବନି, ତ ସେଥିପାଇଁ ମୁଁ ଅର୍ଡ଼ର ଦେଇଥିଲି ଗୋଟେ ଫ୍ରାଏଡ଼୍ ମୋମୋ। କିଛି ସମୟ ଅପେକ୍ଷା କଲା ପରେ ଭାଇ ଭଲସେ ମୋମୋକୁ ଫ୍ରାଏଡ଼୍ କରି ତା ସହିତ ଚିଲି ସସ୍, ଟମାଟୋ ସସ୍, ପୋଦିନା ସସ୍ ଦେଇ ମୋମୋଟିକୁ ମୋ ହାତକୁ ବଢ଼େଇ ଦେଇଥିଲେ। ତ ମୋମୋ ଖାଇସାରିଲା ପରେ ଭାବିଲି ମୁଁ ନେକ୍ସଟ କ'ଣ ଖାଇବି। ତ ସବୁଆଡ଼େ ବୁଲି ବୁଲି ଦେଖେ ତ ମ୍ୟାକ୍ସିମମ୍ ଷ୍ଟଲ୍ରେ ନନଭେଜ୍ ଜିନିଷ ସବୁ ଅଛି। ତ ଫାଇନାଲି କ'ଣ ଖାଇବି, କ'ଣ ଖାଇବି ହୋଇକି ଯାଇକି ପହଞ୍ଚି ଯାଇଥିଲି ମସରୁମ୍ ଷ୍ଟିକ୍ ପାଖରେ, ଆଉ ସେଇଟା ପୁଣି ବିନା ପିଆଜ ରସୁଣ ଷ୍ଟିକ୍। ତ ଷ୍ଟଲ୍ ପାଖରେ ପହଞ୍ଚିଲା ପରେ କିଛି ନ ଭାବି ଭାଇଙ୍କି ମୁଁ ଦୁଇଟା ଷ୍ଟିକ୍ ଅର୍ଡ଼ର ଦେଇଦେଇଥିଲି। ଆଉ କିଛି ସମୟ ଅପେକ୍ଷା କଲା ପରେ ଭାଇ ଷ୍ଟିକ୍ ଦୁଇଟାକୁ ଭଲସେ ଫ୍ରାଏଡ଼୍ କରି ଆଉ ସେଥିରେ ଚାଟ୍ ମସଲା ଆଉ ସସ୍ ପକାଇ ମୋ ହାତକୁ ବଢ଼େଇ ଦେଇଥିଲେ। ତ ଖାଇ ଖାଇ ପେଟ ଫୁଲ୍ ହେଲା ପରେ ତ ବାହାରି ପଡ଼ିଥିଲୁ ଷ୍ଟେସନାରୀ ଦୋକାନକୁ, ମିନ୍ସ ଯେଉଁ ଭେରାଇଟି ଷ୍ଟୋର୍ ସବୁ ପଡ଼ିଥିଲା ହରକେମାଲ ଜିନିଷ, ତ ସେ ଦୋକାନ ସବୁ ବୁଲିବା ପାଇଁ ଆମେ ବାହାରି ପଡ଼ିଥିଲୁ। ଆଉ ଏ ବର୍ଷ ମେଳାରେ ଆର ବର୍ଷ ଅପେକ୍ଷା ବହୁତ ସାରା ଦୋକାନ ପଡ଼ିଥିଲା ଆଉ ବହୁତ ସାରା ନୂଆ ନୂଆ ଜିନିଷ ବି ପଡ଼ିଥିଲା, ଯେଉଁଟାକି ଦେଖିବା ପାଇଁ ଆଉ ବହୁତ ସୁନ୍ଦର ଲାଗୁଥିଲା। ଆଉ ମ୍ୟାକ୍ସିମମ୍ ଜିନିଷ ସବୁ ତ ଫିକ୍ସ ରେଟ୍ ଥିଲା। ତ ଚାଲନ୍ତୁ ଏବେ ଦେଖିବା କ'ଣ କ'ଣ ସବୁ ଦୋକାନ ପଡ଼ିଥିଲା ଆଉ କ'ଣ କ'ଣ ସବୁ ଜିନିଷ ବିକ୍ରି ହେଉଥିଲା।
ଦୋକାନ ବୁଲି ସାରି ଆସି ଦେଖିଲା ବେଳକୁ କଲଚରାଲ୍ ପ୍ରୋଗ୍ରାମ୍ ଷ୍ଟାର୍ଟ ହେଇଯାଇଥିଲା। ତ ନାଚ ଗୀତ ଟିକେ ନ ଦେଖିଗଲେ ହେବ କି? ତ କିଛି ସମୟ ଛିଡ଼ା ହେଇକି ଟିକେ ନାଚ ଗୀତ ଦେଖିଦେଇଥିଲୁ। ଆଉ ତାପରେ ମୋର ଗୋଟେ ସାଙ୍ଗ ମୋତେ କହିଥିଲା, ମୋ ପାଇଁ ଏଇ ଏଇ ଖାଇବା ସବୁ ଆଣିକି ଆସିବୁ। ତ ସେଥିପାଇଁ ତା ମନପସନ୍ଦିଆ ଖାଇବା ସବୁ ମୁଁ ଫାଷ୍ଟ ପାର୍ସଲ୍ କରିଦେଇଥିଲି। ଆଉ ତାପରେ ଆମେ ରୁମ୍କୁ ପଳେଇ ଆସିଥିଲୁ। ଆଉ ଆସିଲା ବେଳେ ବାଟରେ ଦେଖିଲୁ ଯେ ଦାଣ୍ଡିଆ ନାଇଟ୍ ଚାଲିଥିଲା। ଯେହେତୁ ଆମେ କଷ୍ଟ୍ୟୁମ୍ରେ ନଥିଲୁ ଆଉ ସେମିତି କିଛି ପ୍ଲାନିଂରେ ଯାଇନଥିଲୁ, ତ ସେ ନେକ୍ସଟ କେବେ ଆସିବୁ ଭାବିକି ତ ଆମେ ପଳେଇ ଆସିଥିଲୁ। ତ ଆଜିକାର ଦଶହରା ବୁଲା ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, ମୋତେ ନିଶ୍ଚିତ ଭାବେ କମେଣ୍ଟ କରି ଜଣେଇବେ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚିତ ଭାବେ ଲାଇକ୍ କରିଦେବେ। ଆଉ ରହିଲି, ଜୟ ଜଗନ୍ନାଥ।